All India Voluntary Blood Donors Association ତରଫରୁ ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପ୍ରତିକାର ସ୍ପର୍ଶ, ପର୍ଯ୍ୟବେକ୍ଷକ, କଳିଙ୍ଗ କ୍ରୋନିକଲ, ରାଷ୍ଟ୍ରୀୟ ପତ୍ରକାର ମହାସଂଘ, Indian Federation of Small and Medium Newspaper ଏବଂ ସମରକ୍ରାନ୍ତି ସେନାର ସହଯୋଗରେ ଏକ ସ୍ୱଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଡକ୍ଟର ଦେବାଶିଷ ମିଶ୍ର ଏହାର ତତ୍ତ୍ୱାବଧାନ କରିଥିଲେ। ଏହାକୁ ଏମ୍ସର ପୂର୍ବତନ ମହାନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ଉଦ୍ଘାଟିତ କରିଥିଲେ। ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ଡକ୍ଟର ପ୍ରକାଶ ତ୍ରିପାଠୀ ଏବଂ ସୌମ୍ୟରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ ଏବଂ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଅଲ୍ ଇଣ୍ଡିଆର ବ୍ଲଡ଼ ଡୋନେଟ୍ର ସୂଚନା ଭବନରେ ଆଜି କରାଯାଉଛି। ଲୋକ ସ୍ୱଇଚ୍ଛାରେ ଯିଏ ଯେମିତି ଯାହାକୁ ଯେଉଁମାନେ ସମାଜସେବୀ କାମ କରନ୍ତି, ସୋସିଆଲ ୱାର୍କରେ, ସମସ୍ତେ ଆସିକି ବ୍ଲଡ଼ ସ୍ୱଇଚ୍ଛାରେ ବି ଦାନ କରୁଛନ୍ତି। ମୁଁ ବି ନିଜେ ବି ଦେଇଛି। ଏ ହେଉଛି କଥା। ବ୍ଲଡ଼ ଡୋନେଟ୍ ଯାହାର ଆଗ୍ରହ ଅଛି ଦେବା ପାଇଁକି, ସେମାନେ ଦେଉଛନ୍ତି। ତାପରେ ଦ୍ୱିତୀୟରେ ହେଉଛି, ଆଗକୁ କୋଭିଡ଼ ଆସିଲାନି, ଲକଡାଉନ୍ ସଟଡାଉନ୍ ହେଇପାରେ ବି କେତେବେଳେ କହିହେବନି। ସେଥିପାଇଁକି ବ୍ଲଡ଼ଟା ନିହାତି ଦରକାର। ସେତେବେଳେ ଯଦି ସଟଡାଉନ୍ ଫଟଡାଉନ୍ କ'ଣ ହେଇଗଲା, ତାହେଲେ ଅବିକା ଯଦି ଲୋକ ସ୍ୱଇଚ୍ଛାରେ ଯେକୌଣସି ସଂସ୍ଥା ହେଉ ଯଦି ବ୍ଲଡ଼ ଡୋନେଟ୍ କରନ୍ତି, ତାହେଲେ ଆଗାମୀ ପାଇଁକି ଆମର ଜନସାଧାରଣ କିଛି ଅସୁବିଧା ପଡ଼ିବନି। ପଛଘୁଞ୍ଚା ଦେଉଛନ୍ତି, ଶୁଣନ୍ତୁ, ଲୋକଙ୍କର ବ୍ୟକ୍ତିଗତ କଥା, ଲୋକଙ୍କ କଥା ତ ଆମେ କହିପାରିବାନି। ଯେଉଁମାନଙ୍କର ଦେଶ ପାଇଁ, ଲୋକଙ୍କ ପାଇଁ, ସମାଜରେ ସଂଗଠନ କରିବା ପାଇଁ କି ସାହାଯ୍ୟ କରିବା ପାଇଁ, ଲୋକ ସମସ୍ତଙ୍କ ପାଇଁ କରିବାକୁ ଯିଏ ଚାହୁଁଥିବେ, ସିଏ କେବେ ପଛଘୁଞ୍ଚା ଦେବନି। ଏତିକି କହି ମୁଁ ଜୟ ଜଗନ୍ନାଥ।
ଡୋନର୍ସ ଆସୋସିଏସନ୍ ତରଫରୁ ଏବଂ ପ୍ରତିକାର, ସ୍ପର୍ଶ, ପର୍ଯ୍ୟବେକ୍ଷକ, କଳିଙ୍ଗ କ୍ରୋନିକଲ, ରାଷ୍ଟ୍ରୀୟ ପତ୍ରକାର ମହାସଂଘ, Indian Federation of Small and Medium Newspaper, Samarkranti ସେନା ର ସହଯୋଗରେ ଏ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମଟି, କ୍ୟାମ୍ପଟି ଅନୁଷ୍ଠିତ ହେଉଛି। ଆମେ ଆଶା କରୁଛୁ 25ରୁ 50ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ଟ ହେବ ଡକ୍ଟର ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ। ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ଯେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ, ଇନାଗୁରେଟ୍ କରିଥିଲେ ଏବଂ ପୂର୍ବତନ ସାଂସଦ ପ୍ରଫେସର ପ୍ରସନ୍ନ ପାଟଶାଣୀ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ସନତ ମିଶ୍ର ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରଭୃତି ଅତିଥି ଭାବରେ ଯୋଗ ଦେଇ ବ୍ଲଡ଼ ଡୋନର୍ସମାନଙ୍କୁ ଉତ୍ସାହିତ କରୁଛନ୍ତି। ଯାହା ଆପଣ ଜାଣନ୍ତି, ଆଜିକାଲିର ଯୁବପିଢ଼ିରେ ବ୍ଲଡ଼ ଦାନ, ରକ୍ତଦାନ କରିବାର ଯେଉଁ ଉତ୍ସାହ ସେତେଟା ପରିଲକ୍ଷିତ ହେଉନି, କାହିଁକିନା ସଚେତନତାର ଅଭାବ। ତେଣୁ ଆମେ ଓଡ଼ିଶାରେ ତ ବିଗତ ବହୁ ବର୍ଷ ଧରି ଆମେ ଏ କାର୍ଯ୍ୟକ୍ରମ କରି ଆସୁଛୁ। ସାରା ଭାରତବର୍ଷରେ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସ୍ଥିର କରିଛୁ।
ଭାରତ ବର୍ଷରେ ଏଇଭଳି ଅନୁଷ୍ଠାନ ବହୁତ ଥିଲାବେଳେ ଆମର ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଅଲ୍ ଇଣ୍ଡିଆ ବେସିସ୍ରେ କରାଯାଇଛି ଡୋନର୍ସମାନଙ୍କ ପାଇଁ, ଇଏ ଗୋଟେ ନିଆରା ଢଙ୍ଗରେ ଭାରତ ବର୍ଷ ସାରା ବ୍ଲଡ଼ ଡୋନେସନ୍ କଲେକ୍ସନ୍ କରିଆସୁଛି। ପ୍ରତ୍ୟେକ ଜାଗା ଭଳି ଆଜି ମଧ୍ୟ ସ୍ଥିରୀକୃତ କରାଯାଇଛି ଜୟଦେବ ଭବନ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ଯାହା ଅନୁମାନ କରାଯାଉଛି, ଏ କାର୍ଯ୍ୟକ୍ରମ ଚାଲିବ 2ଟା ପର୍ଯ୍ୟନ୍ତ। 2ଟା ଭିତରେ 50ରୁ 60 ଅତ୍ୟନ୍ତ ପକ୍ଷେ ପାର୍ଟିସିପେଣ୍ଟ ଯୋଗ ଦେବେ, ଡୋନରମାନେ ଯୋଗ ଦେବେ ଏବଂ ଡୋନେଟ୍ କରିବେ ଏବଂ ସବୁ ଡୋନରମାନଙ୍କୁ ସାର୍ଟିଫିକେଟ୍ ବି ପ୍ରଦାନ କରାଯାଉଛି।
ଆସନ୍ତୁ।
ଏହି କାର୍ଯ୍ୟକ୍ରମକୁ ଏହାର ଯାହା ଅଛନ୍ତି ଆମ ଚେୟାରମ୍ୟାନ୍ ଡକ୍ଟର ପବିତ୍ର ସାମନ୍ତରାୟ, ତାଙ୍କ ନେତୃତ୍ୱରେ ଚାଲିଛି, ପ୍ରତ୍ୟେକ ବର୍ଷ ହେଇ ଆସୁଛି। ଏହି କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରୁଛନ୍ତି ବିଶିଷ୍ଟ ଅତିଥି ଭାବରେ ଆମର ପୂର୍ବତନ ସାଂସଦ ପ୍ରଶାନ୍ତ ପାଟଶାଣୀ, ପୂର୍ବତନ MLA ଆମର ଉତ୍ତରର ପ୍ରିୟ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ଏଇଭଳି ଭାବରେ ଡକ୍ଟର ଅଶୋକ।
ପ୍ରଫେସର ଅଶୋକ ମହାପାତ୍ର।
ଏହି କାର୍ଯ୍ୟକ୍ରମଟି ଆନୁଷ୍ଠାନିକ ଭାବରେ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆଶା କରୁଛୁ 50ରୁ 60 ନିଶ୍ଚିନ୍ତ ପାର୍ଟିସିପେଣ୍ଟ ଯୋଗଦାନ କରିବେ ଏବଂ ମିଡ଼ିଆ ଭାଇମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି।
ସେମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଅଛୁ।
ଙ୍କୁ ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ପଣ୍ଡା, ସମାଜସେବୀ।
ମାନବ ସେବା ହିଁ ମାଧବ ସେବା। ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ସେ ପରିପ୍ରେକ୍ଷୀରେ କ'ଣ?
ଭଗବାନଙ୍କର ଦାନ ହେଉଛି ଗୋଟେ ଗୋଟେ ବୁନ୍ଦ ଯେଉଁ ଆମ ଶରୀର ଭିତରେ ବ୍ଲଡ଼ ଅଛି। ତ ଏଇ ବ୍ଲଡ଼ କ୍ୟାମ୍ପଟି କରିଛୁ ଆମେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ପାଇଁ। ସମସ୍ତଙ୍କର ଅସୁବିଧାରେ ଆମେ ଏଇ ବ୍ଲଡ଼ଟି ଡୋନେସନ୍ କରିବୁ। 50 ୟୁନିଟ୍ ଏବେ ଡୋନେସନ୍ ହେଇସାରିଛି। ତ ମୁଁ ଆଶା ରଖୁଛି ସବୁ ବାପା ମା' ଆଉ ଭାଇ ଭଉଣୀ ପାଇଁ ଆମେ ସବୁବେଳେ ଅସୁବିଧାରେ ଅଛୁ, ଆଗକୁ ବି ରହିବୁ, ସମସ୍ତଙ୍କର ଡୋନେସନ୍ କରିବା ପାଇଁ ବ୍ଲଡ଼। ଆମର ଏବେ 50 ୟୁନିଟ୍ ହେଇଗଲାଣି ଅଲରେଡ଼ି। ଲକ୍ଷ୍ୟ ଅଛି, ଆଗାମୀ ଲକ୍ଷ୍ୟ ଅଛି ଯେ ସମସ୍ତଙ୍କର ଭଲ ସୁବିଧା ଅସୁବିଧାରେ ଯାଇକି ହେଲ୍ପ କରିବା। ଯେଉଁ ଆମର ପେସେଣ୍ଟ ମାନେ ମରିଯାଉଛନ୍ତି, ତ ସେଇ ପେସେଣ୍ଟମାନଙ୍କର ବ୍ଲଡ଼ ଅଭାବରୁ ମରିଯାଉଛନ୍ତି। ତ ଆମେ ଚାହୁଁଛୁ, ଏଇ କ୍ୟାମ୍ପଟି ଖୋଲିଛୁ ବ୍ଲଡ଼ ପେସେଣ୍ଟମାନଙ୍କ ପାଇଁ ସୁବିଧା ଯୋଗାଇ ଦେବା ପାଇଁ। କ'ଣ କହିଲେ ଆଜ୍ଞା? ଆମର ବର୍ଷକୁ ଯେଉଁ ଆମର ଅଛି 12 ମାସ 365 ଦିନ, ତ ସେଇଥିରୁ ଆମେ ମୂଲ୍ୟବାନ ଦିନ ରଖିଛୁ ଆଉ ଗୋଟେ 3 ମାସକୁ ଥରେ ଲେଖେ ବ୍ଲଡ଼ କ୍ୟାମ୍ପ ମାନେ ଆରେଞ୍ଜ କରିକି ବ୍ଲଡ଼ ଡୋନେସନ୍ କରିବା ପାଇଁ।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।